ଆମେ ଏବେ ଚାଲିଲୁ ଏବେ ବାଣ ପାଇଁ ଆନନ୍ଦପୁର। କାଳୀ ପୂଜା ଯେତେବେଳେ ଆଇଲାଣି, ଦୀପାବଳି, ସେଥିପାଇଁ ଆମେ ଯାଉଛୁ ଏବେ ବାଣ ପାଇଁ ଯାଉଛୁ। ଦେଖିପାରୁଥିବେ, ହରି ଆସୁଛନ୍ତି, ହାତ ଛାଡ଼ିକି ଚଲେଇକି ଆସୁଛନ୍ତି। ସାନୁ ଅଛି ତା ପଛରେ। ଏଇ ତ ବାବୁ ନାହିଁ ଚଲାଉଛନ୍ତି, ମୁଁ ବସିଛି। ଏଇ ଆମ ଜଗନ ବାଣ ପାଇଁ। ଦେଖନ୍ତୁ, ଏଇଠି ଆମ ସ୍କୁଲ ଅଛି ଗୋଟେ, ଲେଡି ସ୍କୁଲ। ସ୍ପିଡ଼ରେ ଟିକେ ଚାଲିଲୁ ଆମେ। ଚାଲନ୍ତୁ ଯିବା ଏବେ ବାଣ ପାଇଁ ଯିବା, ସେଠି ଆପଣମାନଙ୍କ ସହିତ କିଛି ସେୟାର କରିବୁ। ତ friends, ଆମେ କେତେ ବାଟରେ ଆସି ହେଇଗଲୁଣି। ଦେଖନ୍ତୁ କେତେ ହନୁ, କେତେ ହନୁ ଦେଖନ୍ତୁ। ଆମ ଛୁଆ କେତେ ରଡ଼ି ରଡ଼ି ଯାଉଛନ୍ତି। ଦେଖିପାରୁଥିବେ। ମିନିମମ୍ ଆମ ଘର କତିରୁ ଯାଉଛୁ ବାଣ ପାଇଁ, ମିନିମମ୍ 4 କିଲୋମିଟରରୁ 5 କିଲୋମିଟର ହେବ। ଆମେ ଏବେ ଯାଉଛୁ ଆଣିବା ପାଇଁ। ଏବେ ଆମେ ଯାଉଛୁ ଆଣିବା ପାଇଁ। ଦେଖିପାରୁଥିବେ, ଚାଲନ୍ତୁ ଯିବା ଏବେ। କେତେ ବାଣ ଦୋକାନ ଏବେ ପଡ଼ିଲେ ତିଆରି ବାଣ ଭଳିଆ। ଆଉ ଆମେ ସବୁଥର ଯାଉ ଆଣିବା ପାଇଁ ତିଆରି ବାଣ, ଏଥର ବି ଯାଉଛୁ। ଏ ହରି ତାଙ୍କର ଷ୍ଟାଇଲ୍ ମାରିକି ଯାଉଛନ୍ତି ହାତ ଛାଡ଼ିକି, ଦେଖନ୍ତୁ। ହଉ, ଆମେ ଯାଉଁ କିଛି ବାଟ, ତାପରେ ଆପଣମାନଙ୍କ ସହିତ ସେୟାର କରିବା। ଆମେ ଆସି ପହଞ୍ଚି ଯାଇଛୁ କିଛି ବାଟ, ମ୍ୟାକ୍ସିମମ୍ 2ରୁ 3 କିଲୋମିଟର ଆସି ସାରିଲୁଣି। ଆଗରେ କେଉଁଠି ଆକ୍ସିଡେଣ୍ଟ ହେଇଥିବାରୁ ଜଗନାଇ ଆଉ ସାନୁ ପଳେଇଛନ୍ତି ଆଗରେ, ଆମେ ଯାଉଛୁ। ଦେଖନ୍ତୁ, ଲୋକ ଆଗରେ ଅଛନ୍ତି, ସେଇଠି ବୋଧେ ଆକ୍ସିଡେଣ୍ଟ ହେଇଛି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି। ରୁହନ୍ତୁ। ଦେଖନ୍ତୁ, ଏଇଠି ଆକ୍ସିଡେଣ୍ଟଟା ହେଇଥିଲା। ଜଗନ୍ନାଥ ଆସିକି ଠିଆ ହେଇଥିଲେ ଆଉ ଗୁରୁ ଆସିକି ଠିଆ ହେଇଥିଲେ। ବଡ଼ ଦୁଃଖର କଥା, ଆକ୍ସିଡେଣ୍ଟ ଗୋଟେ ବୁଢ଼ାକୁ ଗୋଟେ କାର୍ ବାଲାଟେ ଆସିକି ପିଟି ଦେଇଛି। ସେ ଯାଇସାରିଲେଣି, ଟାଉନ୍ ଯାଇସାରିଛନ୍ତି। ଆମେ ଯାଉଛୁ ଏବେ ବାଣ ପାଇଁ। ଆଉ ବେଶୀ ସମୟ ଏଠି ରହିବା ଭଲ ନୁହଁ, ଆଉ ସେ ତ ପଳେଇଲେଣି, ଆଉ ଏଠି କ'ଣ ଅଛି? ଚାଲନ୍ତୁ ଯିବା ଏବେ, ଚାଲନ୍ତୁ ଯିବା। ଜାଗାଟାରେ ଆକ୍ସିଡେଣ୍ଟ ହେଇଥିଲା, ଜାଗାର ନାଁ ହେଲା ବେଦପୁର। ବେଦପୁର ଛକଟା ଆଗରେ ଅଛି, ଏପଟ ଛକରେ ଆକ୍ସିଡେଣ୍ଟଟା ହେଇଛି। ଆଉ ଚାଲନ୍ତୁ ଯିବା ଏବେ ବାଣ। ସେ ଜାଗାରୁ ଏବେ ପଳେଇ ଆସିକି ଆଉ କିଛି ବାଟ ପରେ ଆସିକି ଭିଡ଼ିଓ କରୁଛୁ। ଦେଖନ୍ତୁ, ପୁରା ଏଟା ଫାଙ୍କା ରାସ୍ତା। ଆମ ଗାଁ ଛୁଆ ଯାଉଛନ୍ତି ଦେଖନ୍ତୁ, ପୁରା ଲାଇନ୍ ହେଇକି। ଚାଲନ୍ତୁ ଯିବା ଏବେ ବାଣ ପାଇଁ। ଆହୁରି ମିନିମମ୍ 2ରୁ 3 କିଲୋମିଟର ଖଣ୍ଡେ ରହିଲାଣି। ପ୍ରତିବର୍ଷ ଆମେ ଏତିକି ବାଟ ଆସି ବାଣ ନେଉ ପୁଣି ସାଇକେଲରେ। ସାଇକେଲରେ ଆସିବା ଯେଉଁ ମଜା ଆଉ କେଉଁଥିରେ ନାହିଁ। ପିଲାଦିନ ତ ମଜା। ଆଉ ଚାଲ ଯିବା ଏବେ ବାଣ ପାଇଁ। ଚାଲ, ବେଗ ଆଣିଛ ନା? ବେଗ ଆଣିଛ ନା? ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବାଣ ଯେଉଁଠି ଭିଡ଼ା ହେଉଛି। ଚାଲନ୍ତୁ ଏବେ ଯିବା ବାଣ ଆଣିବା। ଦେଖନ୍ତୁ, ଏଇ ଗାଁ ଭିତରେ ବାଣ ଭିଡ଼ା ହେଉଛି, ବାଉଁଶ ବାଡ଼ି ଭିତରେ ବି କେତେ କେତେ ଜାଗାରେ ବି ବାଣ ଭିଡ଼ା ହେଉଛି। ଚାଲନ୍ତୁ ଏବେ ଯିବା ବାଣ ଆଣିବା ପାଇଁ। ଚାଲ, କୁଆଡ଼େ ବେ? ଆମେ ବାବୁ ନାଇଁ ବାଟ ଭୁଲି ଯାଇଥିଲେ, ସେଥିପାଇଁ ସେପଟରେ ପଳେଇଥିଲେ। ଚାଲନ୍ତୁ ଏବେ ଯିବା ବାଣ ପାଇଁ। ଦେଖନ୍ତୁ, ଏତିକି ସରୁଆ ରାସ୍ତା ଆମେ ଯାଉଛୁ। ଚାଲନ୍ତୁ ଯିବା ବାଣ ପାଇଁ। ଏତେ ଦୂର ଆସିକି ଥକି ଗଲୁଣି ପୁରା। ଚାରି ଚକିଆ ଆସିକି ପଶିଗଲୁ ରାସ୍ତାରେ ତ ଯେଉଁ ଇଏ। ହଉ, ବାଣ ଆଣିକି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲ, ଦେଖନ୍ତୁ ଏପଟରେ କେମିତିଆ ଗାଁ। ଚାଲନ୍ତୁ ଏବେ ଯିବା, ବମ୍ ଫମ୍ ଆଣିବା। କିଏ କ'ଣ ବାଣ ଆଣିବ? ଚାଲନ୍ତୁ। ହରି, କେତେ ଟଙ୍କାର ଆଣିବୁ? ବାବୁନା? ହଁ, ସାନୁ, ଜଗନ, ଟୁକୁ, ଚାଲ। ନଳି ମାରିଲୁ ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ଜାଗା ମୁଣ୍ଡରେ ପହଞ୍ଚିଲୁଣି। ଚାଲନ୍ତୁ ଯିବା ଏବେ ବାଣ କତିରେ ଅପେକ୍ଷା। ଚାଲନ୍ତୁ ଯିବା ଏବେ ବାଣ ପାଇଁ। ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ଯେଉଁଠି ବାଣ ବିକ୍ରି ହୁଏ। ସେପଟେ କେତେ ନନ୍ଦ ତିଆରି ହୁଏ।
ବାଣ ବି ବିକ୍ରି ହୁଏ। ଦେଖନ୍ତୁ, ବାଣ ବିକ୍ରି ହେଉଛି। ତାଙ୍କ ସେପଟରେ ତିଆରି ହେଇ ଏପଟରେ ବାଣ ବିକ୍ରି ହେଉଛି।
ଆଉ ଏ ଗୋଟେ ବଣ୍ଡଲ ନେବା।
ବଣ୍ଡଲ?
ହଁ।
କମ୍ ନେଇଯାବେ ବଣ୍ଡଲ। ଏଇଟା ନେ, ସେଟା ବେଶୀ ସମୟ ଜଳିବନି, ଭଲ ନୁହେଁ। ଇଏ କେତେ ଟଙ୍କା? 40 ଟଙ୍କା।
25ଟାକୁ 40 ଟଙ୍କା, ଏଇଟା 50ଟାକୁ 50 ଟଙ୍କା।
ଆମେ ଏବେ ବାଣ କିଣିକି ଆସିସାରିଛୁ। ଆଚ୍ଛା, ଚାଲନ୍ତୁ ଦେଖିବେ ଆମର କିଏ କେତେ କ'ଣ ବାଣ ଆଣିଛି। ଆମେ ଗୋଟେ ଫାଙ୍କା ଜାଗାକୁ ଯାଇ ଦେଖିବୁ। ଚାଲନ୍ତୁ ଦେଖିବେ। ଦେଖନ୍ତୁ, ବାଣ ଧରିକି ଯାଉଛି ବାବୁନା। ଦେଖନ୍ତୁ, ସମସ୍ତଙ୍କ ବାଣ ସେଇଥିରେ ପଶିଛି। ଚାଲ ଯିବା, ବାଣ ଦେଖିବା, ଫାଙ୍କା ରାସ୍ତା ଯାଇ ବାଣ ଦେଖିବା। ଆଉ ଭିଡ଼ିଓଟି ଯଦି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେଉଁ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କାହିଁକିନା ଆମେ ଜାଣିବୁ ଯେ ଆମ ଭିଡ଼ିଓ କେତେ ଦୂର ଯାଏଁ ଯାଇପାରୁଛି। ଚାଲନ୍ତୁ ଯିବା, ଦେଖିବା କେଉଁଠି ବି ଫାଙ୍କା ରାସ୍ତା ଦେଖି ଖୋଲିବା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ, ଦେଖିବା କେଉଁଠି ଫାଙ୍କା ରାସ୍ତା ଅଛି।